ସାବ୍ୟସ୍ତ ହେଲେ ଶ୍ରୀଲଙ୍କା ସୁନ୍ଦରୀ। ଜ୍ୟାକଲିନଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା ଇଡି। 215 କୋଟି ଠକେଇ ମାମଲାରେ ହେଲେ ଅଭିଯୁକ୍ତ। ଚୋରା ଚାଲାଣ ମାମଲାରେ ଫସିଲେ ଶ୍ରୀଲଙ୍କା ସୁନ୍ଦରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ୍। ଅଭିନେତ୍ରୀଙ୍କ ବିରୋଧରେ ଇଡି ଆଜି ଚାର୍ଜସିଟ୍ ଦାଖଲ କରିବାର ସମ୍ଭାବନା ରହିଛି। 215 କୋଟି ଟଙ୍କା ଚୋରା ଚାଲାଣ ମାମଲାରେ ଏହି ଅଭିନେତ୍ରୀଙ୍କୁ ଅଭିଯୁକ୍ତ ଭାବେ ନାମିତ କରାଯାଇଛି। ଇଡି ସୂତ୍ରରୁ ଜଣାପଡ଼ିଛି ଯେ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ୍ ଏହି ଚୋରି ଅର୍ଥର ହିତାଧିକାରୀ ଥିଲେ। ଏଥିରେ କୁହାଯାଇଛି ଯେ ସୁକେଶ ଚନ୍ଦ୍ରଶେଖର ଜଣେ ଅପରାଧୀ ଏବଂ ଚୋରା ଚାଲାଣକାରୀ ବୋଲି ଅଭିନେତ୍ରୀ ଜାଣିଥିଲେ। ଅଭିନେତ୍ରୀଙ୍କୁ କୋନମ୍ୟାନଙ୍କ ଦ୍ୱାରା 10 କୋଟି ଟଙ୍କା ମୂଲ୍ୟର ଜିନିଷ ଦିଆଯାଇଥିଲା। ଇଡି 7 କୋଟିରୁ ଅଧିକ ମୂଲ୍ୟର ଅଭିନେତ୍ରୀଙ୍କର ସମ୍ପତ୍ତି ଆଟାଚ୍ କରିଛି। ଆଟାଚ୍ ହୋଇଥିବା ସମ୍ପତ୍ତି ମଧ୍ୟରେ ରହିଛି ଫର୍ଣ୍ଣାଣ୍ଡିଜଙ୍କ ନାମରେ ଫିକ୍ସଡ ଡିପୋଜିଟ୍ ହୋଇଥିବା 7 କୋଟି 12 ଲକ୍ଷ ଟଙ୍କା। ଗଣମାଧ୍ୟମର ରିପୋର୍ଟ ଅନୁସାରେ ବଟି ଆଦାୟ ଅର୍ଥରେ ସୁକେଶ ଚନ୍ଦ୍ରଶେଖର ଫର୍ଣ୍ଣାଣ୍ଡିଜଙ୍କୁ 5 କୋଟି 71 ଲକ୍ଷ ମୂଲ୍ୟର ଉପହାର ଦେଇଛନ୍ତି। ଏହାଛଡ଼ା ସେ ଫର୍ଣ୍ଣାଣ୍ଡିଜଙ୍କ ପରିବାର ଲୋକଙ୍କୁ ପ୍ରାୟ 173,000 ଆମେରିକୀୟ ଏବଂ 27,000 ଅଷ୍ଟ୍ରେଲିଆ ଡଲାର ପାଣ୍ଠି ଆକାରରେ ଦେଇଛନ୍ତି ବୋଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆକଳନ କରିଛି। ତେବେ ଜ୍ୟାକଲିନ୍ ଅଭିଯୁକ୍ତ ହୋଇଥିଲେ ସୁଦ୍ଧା ତାଙ୍କୁ ଗିରଫ କରାଯିବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସୂଚନା ମୁତାବକ, କୋନମ୍ୟାନ୍ ସୁକେଶ ଚନ୍ଦ୍ରଶେଖର ଅଭିଯୁକ୍ତ ହୋଇଥିବା ମାମଲାରେ ପୂର୍ବରୁ ଅଭିନେତ୍ରୀ ଫର୍ଣ୍ଣାଣ୍ଡିଜଙ୍କୁ ଏପର୍ଯ୍ୟନ୍ତ କେବଳ ପଚରାଉଚରା କରାଯାଇଥିଲା। ଇଡି ଆଜି ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜଙ୍କ ନାମରେ ଚାର୍ଜସିଟ୍ ମଧ୍ୟ ଦାଖଲ କରିପାରେ। Bureau report, rising Odisha.